ଦେଖିଲେ। ଆଜି ଯିବା ସିଙ୍ଗଡ଼ା ହାଟ ଆଉ ଖାସି ହାଟ ଦେଖିବା ପାଇଁ। ତ ଫାଇନାଲି ଛେଳି ହାଟରେ ପହଞ୍ଚିଗଲୁ ଆଉ ଏପଟ ସାଇଡ଼ରେ ଛେଳି ହାଟ। ହଁ, 13,000। କେତେ ଏଇଟା? 10,000। ଠିକ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ହାତୀ ଭିଡ଼ିଓ ଆଉ ମାଛ ଧରା ଭିଡ଼ିଓ ଦେଖିଲେ। ଆଜି ଯିବା ସିଙ୍ଗଡ଼ା ହାଟ ଆଉ ଖାସି ହାଟ ଦେଖେଇବା ପାଇଁ। ତ ଚାଲ, କେମିତି କ'ଣ ଅଛି ପ୍ରାଇସ୍ ଆପଣମାନଙ୍କୁ ଦେଖେଇବି ନିହାତି। ତ ଏଇଠି ବାପା ବି ବାହାରି ଗଲେଣି, ଯାଉଛୁ ବାପା ସହିତ। ତ ଚାଲ ଚାଲନ୍ତୁ ଫ୍ରେଣ୍ଡ, ଚାଲିଲୁ ଆଉ ହାଟକୁ ପହଞ୍ଚେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରାଇସ୍ ରହୁଛି ଛେଳିମାନଙ୍କର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସବୁ ବଗିଚାରେ ଜଡ଼ା ଗଛ, କୋବି ଗଛ ସବୁ ଲଗା ହେଇଛି ଆଉ ବହୁତ ବଡ଼ ଏରିଆରେ। ତ ଚାଲନ୍ତୁ ଫ୍ରେଣ୍ଡ, କିଛି ଗାଁ ରାସ୍ତା ଆମର ଏମିତି। ଏପଟେ ଯିବେ ଚମ୍ପୁଆ, ଏପଟ ସାଇଡ଼ରେ ତୁରୁମୁଙ୍ଗା। ତ ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ, ଏ ଦେଖିପାରୁଥିବେ କେତେ ସାରା ବୋଇତାଳୁ ଗଛ ଲଗା ହେଇଛି ଏଇଠି ଆଉ ନୂଆ ପଦ୍ଧତିରେ। ଏଇଟା ହେଉଛି ଗିଦବାସ ଛକ ପାଖରେ ଲଗା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଗରେ କ'ଣ କ'ଣ ଅଛି ଆହୁରି ଦେଖୁଛି ଆପଣମାନଙ୍କୁ ଆଉ। ତ ଫ୍ରେଣ୍ଡ, ଫାଇନାଲି ଆମେ ବୈତରଣୀ ପୋଲ ଉପରେ ପହଞ୍ଚିଗଲୁ। ତ ଏପଟ ସାଇଡ଼ରେ ଦେଖିପାରୁଥିବେ କେତେ ସାରା ପାଣି ଆଉ 2-3 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି, ସେଇଥିପାଇଁ ସବୁ ପାଣି ବହୁତ ସାରା ନଦୀରେ ଅଛି। ତ ତଳେ ଗୋଟେ ପୁଲିଆ ଅଛି, ପୁରୁଣା ପୋଲଟା, ସେଇଟା ଗତକାଲି ବାହାରୁଥିଲା ପାଣି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ କେତେ ସାରା ପାଣି ସେପଟ ସାଇଡ଼ରୁ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ନଦୀ ସାଇଡ଼ର ଭ୍ୟୁ କିଛି ଏମିତି। ଆଉ ଏପଟ ସାଇଡ଼ଟା ମୟୂରଭଞ୍ଜ, ସେପଟ ସାଇଡ଼ ଆମର କେଉଁଝର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଚଢ଼େଇ ବୋର୍ଡ଼ରେ ହେଇଛି, ଏଇଟା ପୁରା ମସ୍ତ ସୁନ୍ଦର ହେଇଛି। ତ ମୟୂରଭଞ୍ଜକୁ ସ୍ୱାଗତ, welcome to Mayurbhanj. ଚାଲନ୍ତୁ ଫ୍ରେଣ୍ଡ, ଆଗରେ କ'ଣ କ'ଣ ଅଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଫ୍ରେଣ୍ଡ, ଆଗରେ ତ ଛୋଟିଆ ବେଳେ ଯାଉଥିଲୁ ଏଇ ରାସ୍ତାରେ, ପୁରା ସିଙ୍ଗଲ ରାସ୍ତା ଥିଲା ଆଉ ସାଇକେଲରେ ବହୁତ ଟାଇମ୍ରେ ଯାଉ ବାପାଙ୍କ ସହିତ। ତ ଏବେ ସବୁ ଏଇଠି ଗୋଟେ ପେଟ୍ରୋଲ ପମ୍ପ ହେଇଯାଇଛି ଆଉ ରାସ୍ତା ବି ପୁରା ଚକାଚକ ସିଙ୍ଗଡ଼ା ପର୍ଯ୍ୟନ୍ତ। ସିଙ୍ଗଡ଼ା ହାଟରେ ପହଞ୍ଚିଗଲୁ ଆଉ
ଛାଡ଼ି ଛାଡ଼ି।
ବର୍ଷା ବେଳେ ବି ହାଟ ଲାଗିଛି, ଦେଖିବି ଆପଣଙ୍କୁ। ଫାଇନାଲି ଆମେ ଯିବୁ ଲେଫ୍ଟ ସାଇଡ଼୍ କି। ଏପଟେ ହେଲା କରଞ୍ଜିଆ ରାସ୍ତା, ଏଠି କାମ ଚାଲିଛି ଏପଟ ସାଇଡ଼ରେ। ତ ଫାଇନାଲି ଫ୍ରେଣ୍ଡ, ଛେଳି ହାଟ ସାମ୍ନାରେ ଦେଖାଯାଉଛି, ଦେଖିପାରୁଥିବେ। ପହଞ୍ଚା ପହଞ୍ଚି ହେଇଗଲୁଣି, ପୁରା ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛନ୍ତି, କେତେ ଖାସି। ଏଇଠି ସବୁ ବେପାରୀମାନେ ନେଇକି କିଣି ସାରିଲେଣି। ତ ଫାଇନାଲି ଛେଳି ହାଟରେ ପହଞ୍ଚିଗଲୁ ଆଉ ଏପଟ ସାଇଡ଼ରେ ଛେଳି ହାଟ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରାଇସ୍ ଅଛି ଛେଳିର, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ରେଟ୍ ଅଛି ଛେଳି।
ଆଜି ବାବୁ ସେଇ ଜଙ୍ଗଲକୁ ତିନିଟା ଆସିକି।
ଦେଖିବା। କେତେ? 7.5। କୁହ କୁହ। ସବୁ କେତେ ଆଜି ରେଟ୍ କେତେ? ହଁ, 13,000। କେତେ ଏଇଟା? 10,000। 10,000 ବହୁତ ହେଇଯିବ। କେତେ ଏଇଟା? 8,500। 8,500 ଖାସି। ଫ୍ରେଣ୍ଡ, ଏଥର ଟିକେ କମ୍ ଖାସି ଆସିଛନ୍ତି, ତ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି। ଗୋଟେ ଗୋଟେ ଲୋକ ଅଧିକା ବି କହୁଛନ୍ତି, ତ ରେଟ୍ ପଟେଇକି ନେବା କଥା। ତ ଦେଖିପାରୁଥିବେ, ପୁରା ଡାଳପତ୍ର ଖିଆ ଛେଳି, ମୟୂରଭଞ୍ଜିଆ ଖାସି ମାନେ ତ ଫେମସ୍। ତ ଚାଲନ୍ତୁ। କୁହ, କେତେ କେତେ ରେଟ୍? 12.5।
ଦେଶୀ ଖାସି ଅଛି।
କେ ହଉ।
ମୟୂରଭଞ୍ଜିଆ ଖାସି ଅଛି, ଶିମିଳିପାଳ।
ଠିକ୍।
ଏଟା ଅଛି 12.5, ଏଟା ହଉଛି 10.5।
ଫାଇନାଲି ଛେଳି ମିଳିଲା ନାହିଁ, ଦୁଃଖର ବିଷୟ, ବହୁତ ରେଟ୍। ତ ଚାଲନ୍ତୁ ପଳେଇବା ଘରକୁ। ସେଇଠି ଛେଳି ହାଟରୁ ରହିଲା। ଆଉ ଏଥର ଆଜି ଛେଳି କମ୍ ଆସିଛନ୍ତି, ସେଇଥିପାଇଁ ବହୁତ ରେଟ୍। ତ ଚାଲନ୍ତୁ ପଳେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠୁ ବିଲାତି ନେଉଛୁ ଆଉ ଏଠି 50-60 ଟଙ୍କା କେଜି ବିଲାତି। ତ ଚାଲନ୍ତୁ, ସେଠି ତୁରୁମୁଙ୍ଗା ଆଡ଼େ ଆମର 80 ଟଙ୍କା କେଜି। ତ ଏଠି ବିଲାତି ଗାଡ଼ି ଲାଗିଛି ଏଠି, ସେପଟ ସାଇଡ଼୍ ଜାଲ। ଚାଲନ୍ତୁ ଦେଖିବା। ଯେଉଁ ଭାଇମାନେ ମାଛ ଧରିବା ପାଇଁ ଚାହୁଁଛନ୍ତି, ଫିସିଂ କରିବା ପାଇଁ, ଦେଖିପାରୁଥିବେ କେତେ ସାରା ସବୁ ଜାଲ ଟଙ୍ଗା ହେଇଛି ପୁରା ବିଭିନ୍ନ ଡିଜାଇନର। ତ ସେଇଟା କୁକୁଡ଼ା ହାଟ। କୁକୁଡ଼ା କେମିତି କ'ଣ ଆସିଛନ୍ତି ଦେଖିବା। ବହୁତ ସାରା ତ କୁକୁଡ଼ା ଆସିଛନ୍ତି, କିନ୍ତୁ ରେଟ୍ ଜଣା ନାହିଁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଯିବା ସେପଟେ, ସିଙ୍ଗଡ଼ା କିଛି ଭ୍ୟୁ ଅଛି ସେଇଭଳିଆ ହାଟ। ଆଉ ଏପଟେ ଜାଲ ପଛଆଡ଼େ, ସେପଟ ସାଇଡ଼୍ କୁକୁଡ଼ା ମାର୍କେଟ। ଚାଲନ୍ତୁ, ଘରକୁ ପଳେଇବା ଏବେ। ଫ୍ରେଣ୍ଡ, ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଚିକେନ୍ ଦୋକାନରେ। ଏଟା ତୁରୁମୁଙ୍ଗାର ନୂଆ ଛକରେ ଅଛି ହୋଟେଲଟା। ତ ଚାଲନ୍ତୁ ଖାଇବା ଆଉ ଯିବା। ତ ଫ୍ରେଣ୍ଡ, ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।